ତାମିଲନାଡୁ ତାଞ୍ଜାଭୁରରେ କାଲିମେଡୁ ପର୍ବ ପାଳନ ବେଳେ ବଡ଼ ଦୁର୍ଘଟଣା। ମନ୍ଦିରରେ ରଥଯାତ୍ରା ବେଳେ ବିଦ୍ୟୁତ ଆଘାତରେ 11 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ପିଲା। ଦୁଃଖ ପ୍ରକାଶ ସହ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11:30 ବେଳେ ପହଞ୍ଚିବେ ଘଟଣାସ୍ଥଳରେ। ଆଜି ଭୁବନେଶ୍ୱରରେ ପାଇକ ସମାବେଶ। ଖୋର୍ଦ୍ଧା ବରୁଣେଇରୁ ବାହାରିଲା ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ସହ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବଢ଼ିବ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ପଶ୍ଚିମରୁ ଦକ୍ଷିଣ, ଗାଁରୁ ସହର ସବୁଠି ତାତି, ଜଳ କଷ୍ଟ। ବ୍ରଜରାଜନଗରରେ ଖଣି ଖନନ ଯୋଗୁଁ ଖସୁଛି ଭୂତଳ ଜଳସ୍ତର। ନଳକୂଅ ଅଚଳ, ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ନବରଙ୍ଗପୁରରେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ସୁନ୍ଦରଗଡ଼ ତେତେରକେଲାରେ ଅଧାରେ ଅଟକିଛି ରାସ୍ତା କାମ। 10 ଲକ୍ଷର ବ୍ୟୟ ଅଟକଳ 2021ରେ ସରିଥାନ୍ତା। ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବିଡିଓ କହିଲେ ଜମି ବିବାଦରୁ କୋର୍ଟରେ ଚାଲିଛି ମାମଲା। ମନ ଜିଣୁଛି ହଳଦିଆ ତରଭୁଜ। କେନ୍ଦୁଝର ଇଚିଣ୍ଡାର ଯୁବ ଚାଷୀ ପ୍ରମୋଦ ପାଲଟିଲେ ଉଦାହରଣ। ବାଙ୍ଗାଲୋରରେ ଦାଦନ ନ ଖଟି ଗାଁକୁ ଆସି ଚାଷ କରି ପାଇଲେ ସଫଳତା। ରାଜ୍ୟ ବାହାରକୁ ବି ଯାଉଛି ତରଭୁଜ। ଏବଂ ଢେଙ୍କାନାଳର ପକ୍ଷୀ ପ୍ରେମୀ ଇଞ୍ଜିନିୟର ଗିରିଜା ପ୍ରସାଦ ଚାକିରି ଛାଡ଼ି ଘରେ ପାଳିଛନ୍ତି 42 ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ଯୁବପିଢ଼ିଙ୍କୁ ଦେଖାଇଛନ୍ତି ରୋଜଗାରର ନୂଆ ବାଟ।